ଜଗନ୍ନାଥ ବନ୍ଧୁଗଣ, ଆଶ୍ୱିନ ପୂର୍ଣ୍ଣମୀ ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସେଦିନ ଆପଣମାନେ କ'ଣ କ'ଣ କରିବେ ଓ କ'ଣ କରିବେ ନାହିଁ, କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ କରାଯିବ ଅଥବା କରାଯିବ ନାହିଁ, ଯଦି କାହାର ଶ୍ରାଦ୍ଧ ଅଛି ତେବେ ଶ୍ରାଦ୍ଧ କରିବେ ନା କରିବେ ନାହିଁ, ତା ସହିତ ଜହ୍ନି ଓଷା ଝିଅମାନେ କରିପାରିବେ ନା କରିପାରିବେ ନାହିଁ, ସେଇ ସବୁ ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆଜି ଆପଣମାନଙ୍କୁ କହିବି କି କେମିତି ଆପଣମାନେ ପୂଜା କରିବେ। ଝିଅମାନେ ମାସ ସାରା ଜହ୍ନି ଓଷା କରିସାରିବା ପରେ ଶେଷ ଦିନ କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ କରିଥାନ୍ତି ଓ ପ୍ରତ୍ୟେକ ଦିନ ଝିଅମାନେ ସନ୍ଧ୍ୟା ପରେ ଜହ୍ନି ଓଷା କରିଥାନ୍ତି। ଯେଉଁଠି ଆମେ ସାରା ଓଡ଼ିଶାରେ ବି ଯଦି ଦେଖିବା, ତେବେ ଝିଅମାନେ ସନ୍ଧ୍ୟା ପରେ ହିଁ ଜହ୍ନି ଓଷା କରିଥାନ୍ତି। ମା ବୃନ୍ଦାବତୀଙ୍କ ପାଖରେ ଯେମିତି ବିଧିବିଧାନ ସହ କରିବା କଥା, ଠିକ୍ ସେହିଭଳି ଭାବେ କରିଥାନ୍ତି। କିନ୍ତୁ ଆଶ୍ୱିନ ପୂର୍ଣ୍ଣମୀ ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ, ଆପଣମାନେ ବହୁତ ଭିଡ଼ିଓରେ ବି ଦେଖିଥିବେ କି ଏହା କୁହନ୍ତି ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯାଇଥାଏ। ଅଥବା ଆପଣ ତ ଦୀପ ଲଗେଇ ପାରିବେନି, ଅଗ୍ନି ପ୍ରଜ୍ୱଳନ କରିପାରିବେନି ସେ ସମୟରେ, କାହିଁକିନା ସେ ସମୟରେ ଦୈବିକ ଶକ୍ତି ଅପେକ୍ଷା ନକାରାତ୍ମକ ଶକ୍ତିର ପ୍ରଭାବ ବେଶୀ ଥାଏ। ଆଉ ଦେବପୂଜା ଆମର ଯେତେବେଳେ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ବି ବନ୍ଦ ଥାଏ, ସେତେବେଳେ ଦେବପୂଜା ମଧ୍ୟ ବନ୍ଦ ଥାଏ। ଆପଣ ପାକ ମାନେ ରାନ୍ଧି ପାରିବେନି, ଆପଣ ଠାକୁରଙ୍କୁ ପୂଜା କରିପାରିବେ ନାହିଁ, ତେବେ କେଉଁଭଳି ଭାବେ ଆପଣ କରିବେ? ଦେବନୀତି ବନ୍ଦ ରହିବାର ସମୟ ହେଉଛି 4ଟା 5 ପୂର୍ବରୁ। ଯଦି ଆପଣ ଆପଣଙ୍କ ଘରେ ସନ୍ଧ୍ୟା ସମୟରେ ଧୂପ ଦେଉଛନ୍ତି, ତେବେ ଦିବା ସମୟରେ ହିଁ ଧୂପ ଦେଇଦିଅନ୍ତୁ। ପ୍ରତ୍ୟେକଟି କୁମାରୀ ଯେଉଁମାନେ କି ମାସ ସାରା ଜହ୍ନି ଓଷା କରିଥିବେ, ସେମାନେ 4ଟା 5 ପୂର୍ବରୁ ଜହ୍ନି ଓଷା ଶେଷ କରିଦିଅନ୍ତୁ। ପ୍ରତ୍ୟେକଟି ଝିଅ ଏଇଆ ଭାବନ୍ତି କି ଆମେ କେବଳ ଚନ୍ଦ୍ରଙ୍କୁ ଦେଖିକି ହିଁ ପୂଜା କରିବା ଦରକାର, ଯେହେତୁ ଆମେ ଚନ୍ଦ୍ରଙ୍କର ପୂଜା କରୁଛେ। କିନ୍ତୁ ନା, ସେମିତି କୌଣସି ବି ବିଧିବିଧାନ ନାହିଁ। ଆମେ ଚନ୍ଦ୍ରଙ୍କୁ ନ ଦେଖିକି ମଧ୍ୟ ପୂଜା କରିପାରିବା, କାହିଁକି ନା ସୂର୍ଯ୍ୟଙ୍କର ଆଲୋକରେ ଆମେ ଚନ୍ଦ୍ରଙ୍କୁ ଦେଖିପାରୁନଥାଉ, କିନ୍ତୁ ଚନ୍ଦ୍ର ସଦା ସର୍ବଦା ଆକାଶରେ ଚଳପ୍ରଚଳ କରିଥାନ୍ତି। ସନ୍ଧ୍ୟା ହେବା ସମୟରେ, ଶୀତ ଦିନେ ଯେତେବେଳେ ଧୀରେ ଧୀରେ ସନ୍ଧ୍ୟା ହେଇ ହେଇ ଆସେ, ଆପଣ ଦେଖିବେ ଆକାଶର କେଉଁଠି ନା କେଉଁଠି ଚନ୍ଦ୍ର ଝାପ୍ସା ଦେଖା ଦିଅନ୍ତି। ତେଣୁ ଆମେ ତାଙ୍କୁ ନ ଦେଖିକି ରାତ୍ର ସମୟ ନ ହଉ, ଆମେ ଦିବା ସମୟରେ ମଧ୍ୟ ତାଙ୍କର ପୂଜା କରିପାରିବା। 4ଟା 5 ପୂର୍ବରୁ କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ କରାଯାଇପାରିବ, ଜହ୍ନି ଓଷା ମଧ୍ୟ ସମ୍ପୂର୍ଣ୍ଣ କରାଯାଇପାରିବ। ଆପଣ ଯେମିତି ଜହ୍ନି ଓଷା ସମ୍ପୂର୍ଣ୍ଣ କରିସାରିଲା ପରେ କଳସକୁ ବିସର୍ଜନ କରନ୍ତି, ଠିକ୍ ସେହି ଭାବେ କଳସର ବିସର୍ଜନ କରିବେ। ଠିକ୍ ସେହି ଭାବେ କଳସର ବିସର୍ଜନ ମଧ୍ୟ କରିପାରିବେ। ତା ଛଡ଼ା ଯଦି କୌଣସି ଲୋକଙ୍କର ସେହିଦିନ ଶ୍ରାଦ୍ଧ ଅଛି, ତେବେ 4ଟା 5 ପୂର୍ବରୁ ସେ ପ୍ରତ୍ୟେକଟି କାମ ଶେଷ କରିଦେବେ। ପ୍ରତ୍ୟେକଟି ଘରେ ତ ସକାଳ ସମୟରେ ହିଁ ଆମର ଶ୍ରାଦ୍ଧ ଦିଆଯାଏ। ପ୍ରତ୍ୟେକଟି ଘରେ ସକାଳ ସମୟରେ ହିଁ ଶ୍ରାଦ୍ଧ ଦିଆଯାଇଥାଏ। ଯିଏ ବି ପିଣ୍ଡ ଦିଅନ୍ତି, ଶ୍ରାଦ୍ଧ ଦିଅନ୍ତି, ସେ ସକାଳ ସମୟରେ ସାରି ଦିଅନ୍ତି। ଆଉ ଆପଣଙ୍କର ରହିଲା ରୋଷେଇ କରିକି ଖାଇବା ଦେବା, ଏଇସବୁ କାମ ଆପଣ 4ଟା 5 ପୂର୍ବରୁ ଶେଷ କରିପାରିବେ। ଏଥିରେ କୌଣସି ବାଧା ନାହିଁ। ଚନ୍ଦ୍ରଗ୍ରହଣର ଶେଷ ସମୟ ହେଉଛି 2ଟା 44 ମିନିଟ୍ ପରେ। ଆପଣ ତ ଅଧରାତିରେ ଠାକୁରଙ୍କୁ ପୂଜା କରିପାରିବେ ନାହିଁ, ତେଣୁ ତା ପରଦିନ ଅର୍ଥାତ୍ ରବିବାର ଦିନ ଆପଣ ଦେବ ପୂଜା ଆଉ ଥରେ କରିପାରିବେ। ଠାକୁରଙ୍କୁ ଆପଣମାନେ ଧୁଆ ଧୁଇ କରି ଭଲ ଭାବରେ ସୁଗନ୍ଧିତ ଜଳରେ ଗାଧେଇ ଠାକୁରଙ୍କୁ ଧୋଇ ପୂଜା ଅର୍ଚ୍ଚନା କରିପାରିବେ ତା ପରଦିନ। ଏବେ ଶେଷରେ ମୁଁ ଆପଣମାନଙ୍କୁ ଏଇଆ କହିଦେବି କି କୁମାର ପୂର୍ଣ୍ଣମୀ ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣରେ ଆପଣ ପାକ ତ୍ୟାଗ କରିବା ସମୟ ପୂର୍ବରୁ, ଦେବନୀତି ସମୟ ପୂର୍ବରୁ, ଯେଉଁ ସମୟ ଭିତରେ ଆପଣ ଦେବନୀତି କରିପାରିବେ ତା ପୂର୍ବରୁ ଆପଣମାନେ ଜହ୍ନି ଓଷା, କୁମାର ପୂର୍ଣ୍ଣମୀ, ଯଦି କୌଣସି ଲୋକଙ୍କର ଶ୍ରାଦ୍ଧ ଥାଏ ତେବେ ତାକୁ ମଧ୍ୟ ସମ୍ପନ୍ନ କରିପାରିବେ। କିନ୍ତୁ ହଁ, ସମୟ 4ଟା 5 ପୂର୍ବରୁ ଆପଣମାନେ ସବୁକିଛି କାମକୁ ଶେଷ କରିବାକୁ ପଡ଼ିବ।